ନିର୍ବାଚନ ପାଖଉଥିବା ବେଳେ ଜମୁଛି ପ୍ରଚାର। କଟକ ସିଡିଏ ଅଞ୍ଚଳରେ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି କଟକ ବାରବାଟୀ ଆସନ ପାଇଁ କଂଗ୍ରେସ ପ୍ରାର୍ଥୀ ସୋଫିଆ ଫିରଦୋସ। ସେ ଭୋଟରଙ୍କ ପାଖକୁ ଯାଉଛନ୍ତି, ବିକାଶର କଥା କହି କଂଗ୍ରେସକୁ ଭୋଟ ଦେବାକୁ ନିବେଦନ କରୁଛନ୍ତି। ବାପା ମହମ୍ମଦ ମୋକିମ କରିଥିବା ଉନ୍ନତିମୂଳକ କାର୍ଯ୍ୟକୁ ଆଗକୁ ନେବା ପାଇଁ ଲୋକଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି ଝିଅ ସୋଫିଆ। ଓଆରଏସଟିସି ଦୁର୍ନୀତି ମାମଲାରେ ମହମ୍ମଦ ମୋକିମଙ୍କର ଦଣ୍ଡାଦେଶ ଉପରେ ରହିତାଦେଶ ନ ମିଳିବାରୁ ଚଳିତ ନିର୍ବାଚନରେ ତାଙ୍କ ଝିଅ ସୋଫିଆଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ।
ମାନେ ଖୁସି ଅଛନ୍ତି। ତାଙ୍କର ଯାହା ଯାହା ଦାବି ଥିଲା, ପେଟାନାଳ ଦାବି ଥିଲା, ଫ୍ରି ହୋଲ୍ଡ ଇସ୍ୟୁ ଥିଲା ତାଙ୍କର, ପ୍ଲସ୍ ବହୁତ ଜାଗାରେ ରାସ୍ତା ବଗେରାର କାମ ହେଇନଥିଲା, ପାର୍କ ଗୁଡ଼ାକର କାମ ହେଇନଥିଲା, ତ ସେସବୁ ପ୍ରାୟ ହେଇଯାଇଛି। ତ ଯେତିକି ଘର ବୁଲୁଛି, ସମସ୍ତେ କହୁଛନ୍ତି କି ଆମେ ସାଟିସ୍ଫାଇଡ୍ ଅଛୁ, ବହୁତ କାମ ହେଇଯାଇଛି। ଆଉ ଯେତିକି ତାଙ୍କର ଡିମାଣ୍ଡ ଗୁଡ଼ାକ ଅଛି, ତାକୁ ବି ଆମେ ନୋଟ୍ କରିଦେଇଛୁ। ତା ଉପରେ ଆମେ କାର୍ଯ୍ୟକ୍ରମ ତୁରନ୍ତ ଆରମ୍ଭ କରିବୁ। ମୁଁ ତାଙ୍କ ଝିଅ ହିସାବରେ ସମସ୍ତଙ୍କ ଆଶୀର୍ବାଦ ନେଉଛି। ଆଣ୍ଡ ଯେହେତୁ ବାପାଙ୍କର କାର୍ଯ୍ୟକ୍ରମ ହେଇଛି, ତ ବାପାଙ୍କ ବିଷୟରେ ବି କହୁଛୁ କି 5 ବର୍ଷ ଭିତରେ ଯାହା ଯାହା କାମ ହେଇଛି, ଆପଣମାନେ ସାଟିସ୍ଫାଇଡ୍ ଅଛନ୍ତି, ଖୁସି ଅଛନ୍ତି କି ନାହିଁ। ତ ସେଇ ହିସାବରେ ତାଙ୍କର ଫିଡ଼ବ୍ୟାକ୍ଟା ଆମେ ନେଉଛୁ। ପ୍ଲସ୍ ଯାହା ଯାହା ତାଙ୍କୁ ଆଗକୁ ଦରକାର, ସେଟା ବି ସେମାନେ କହୁଛନ୍ତି, ଆଗକୁ ଏଇସବୁ କାମ ହେବା ଦରକାର ଅଛି। ଯେଉଁ କଲ୍ୟାଣ ମଣ୍ଡପ ଗୋଟେ ସିଡିଏରେ କିଛି ସିନିୟର ସିଟିଜେନ୍ସ ମାନେ କହିଛନ୍ତି କି ଆମକୁ ଗୋଟେ ସିନିୟର ସିଟିଜେନ୍ ଲାଇବ୍ରେରୀ ଦରକାର। କିଛି ମହିଳାମାନେ ସିଡିଏରେ କହିଛନ୍ତି କି ଆମର ଟିକେ ଆଉ ସିକ୍ୟୁରିଟି ବଢ଼େଇବ ଆପଣ, ସୁରକ୍ଷା ଯେମିତି ଆମେ ହେଇକି ରହିପାରିବା।